ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କିରେ ଭଙ୍ଗା ଦନ୍ତା ତୋର ଏ ବଡ ପେଟ, ମାଲଙ୍ଗୁଳି ତ ବାପର ଜଟ। ବସନ ନ ମିଳେ ପିନ୍ଧନ୍ତି ପଟ, ଅଣ ବାବୁ ଆରେ ତୁହି ନିଲଟ। ଆରେ ଅଣ ବାବୁ ନିଲଟ। ଅଣ ବାବୁ ନିଲଟ। କିରେ ଛମୁଣ୍ଡିଆ ଭାଇ ମୁଖେ ଲଗିଆ ନାହିଁ, ଆଗେ ପୂଜା ପାଉ ଝଟକି।
ଆରେ ଈଶ୍ୱର, ଗୀତ ଗାଉଥିବା, ପାଦ ପଡୁଥିବ, ଆଉ ବେଙ୍ଗ ଭଳିଆ ଡେଇଁଲେ ହଜାର ଲାଭ କଣ? କହିଲେ ପାଣ୍ଡବ ଦୁଃଖ ନାଶାୟ ଅର୍ଜୁନ ଅର୍ଦ୍ଧ ଜୀବନ ଶାଲ ଶିଷ୍ୟ ବିନାଶାୟ ବାସୁଦେବ ନମସ୍ତୁତେ। ନାରାୟଣ ଗୁଣ ଅହର ଛଟା। ଅଟୁରେ ତୁନି ଲଖା ମାଇଲିଆ। ଗୋପୀକ ଗଲା ବସନ ପାଲଟା। ଖାଇଲୁ ତୁହି ହରି ହରି ଖା। ଆରେ ତୁହି ତ ଘର ବୁଢ଼ାଟା, ତୁହି ତ ଘର ବୁଢ଼ାଟା। ଏ ମିତ୍ର ବଂଶ ମରା ଭୁଇ ଗଇ ମରା, ଆରେ ଅଟଇ ଘର ବୁଢ଼ାଟା ମୋ ଭାଇ।
ଆରେ ପୁଅ, ବାବୁ କହିଲେ ବେଙ୍ଗ ଭଳିଆ ଡେଇଁଲେ କଣ ହବ? କିରେ ଗୋଟେ ଜାଗାରେ ଠିଆ ହେଇକି ଏମିତି ଏମିତି କଲେ ହବ କି? ନାଚ କରି ଆସିଲେ ପାଦ ଉଠିବା ଦରକାର, ପାଦ ଫୁଟେ ଉଠିବା ଦରକାର ନା। ଆଉ ଗାଣ୍ଡି ଖାଲି ହଲେଇଲେ ହବ କି? ନା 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 ନା। ଆରେ ମୋ ସାଙ୍ଗେ ନାଚ କରିବା ପାଇଁ ହେଲେ ବହୁତ କିଛି ଶିଖିବା ପାଇଁ ପଡିବ, ତାପରେ ସୋନା ସାଙ୍ଗେ ନାଚ କରିବ। ଧ୍ୟାୟେ ନିତ୍ୟ ମହେଶ୍ୱର ଯତିଗିରି ନିଭ୍ୟ ଚାରୁ ଚନ୍ଦ୍ରବତାସୌ ରତ୍ନ କଳ୍ପ ଜୟଙ୍ଗ ପରଶୁ ମୃଗଭରା ଭୀତି ହସ୍ତ ପ୍ରସନମ। ଚର୍ମାସନ ସମତା ତୁତମର ଗଣ୍ୟ କୃତିବାଘ ବସନୁ ବିଶ୍ୱଦ ବିଶ୍ୱବନ୍ଦ ନିଖିଳ ଭୟହରମ ପଞ୍ଚବକ୍ର ତ୍ରିନେତ୍ର। ମାନିଆ ପୁଅରେ ଚଢୁ ଷଣ୍ଢଟି ଗୋରୁ ମରା ଦୋଷ ଯାଇ ନାହିଁ। ପାଦ କେମିତି ପଡିବ ଖୁସିରେ? ହଁ ବଜା, ହଁ। ବେକରେ ତୋହର ହାଡ଼ ମାଳଟି।
ମୁଣ୍ଡ ହଲାଇ ଦିଶୁ ତୁ ଭାଟୁଆ ଗୋଟିରେ। Signature dance. ଆରେ ଏଇଟା ସୋନାର ସିଗ୍ନେଚର ଡ୍ୟାନ୍ସ, ସେ ଦେଖିବ
ଏ ଶ୍ଲୋକ ଜଣେ ଗାଉଛି, କେତେ ଶ୍ଲୋକ ଭୁଲ ଠିକ ଏଟା ବିବେକ ମାନେ ଜାଣିଛନ୍ତି, ଆମେ ତ ଜାଣି ଛୋଟ କଳାକାରଟିଏ। ଶ୍ଲୋକ ଗାଇବ ଦାନ୍ତ ଜୀବନ ଲାଗିବ କି ଶ୍ଲୋକ ଗାଇବ କିରେ? ଆ ଗୀତ ଗାଉଥିବ ପାଦ ପଡୁଥିବ, ଆ ଖାଲି ଗୀତ ଗାଇ ସାରିଲା ପରେ ବେଙ୍ଗ ଭଳିଆ ଡେଇଲା କିଏ ଦେଖୁଛି? ତମର ତାଳ କୋଢେ ମୁଁ ଦେଖୁନି କି ପୂଜା? ସର୍ବସ୍ୱରୂପ ସର୍ବଶକ୍ତି ସର୍ବସ୍ୟ ସମନ୍ୱିତେ ଭୟେଭ୍ୟଃ ସ୍ଥାୟୀ ନମା ଦେବୀ ଦୁର୍ଗେ ନମସ୍ତୁତେ। ପଟୁ ଲଙ୍ଗଳି ଏ ତୁହିବ ଜାରୁଣୀ ପକେଇବା ଏଇଠି ପାଦ ତ ଥାକ ପଡିବ ନା ଆଉ। ଏ ବୋଲୁ ଲାଉନି ଲଠା। ଚଢି ମଇଁଷି ଆସିତା ସ୍ୱାମୀ ଉପରେ ତ ପାଦ ରଖିଦେଉ ହୋଇ ଲଙ୍ଗଳା ରୂପଟା କି ଭାଇ। ଆରେ ରହ, ଏଇ ଯୋଉ ଗୋଡ ଚିରା ଫରା ଏଟା ସମୟ ଗଲା, ଯୋଉ ଦିନ ସେମାନେ ଆରମ୍ଭ କଲେଣି ଏଟା ତା ପୂର୍ବରୁ ମୋର ରହ, ଲୁଗା ଚିରି ଯାଉ ଆଜି ହବ ଟିକେ ଆଉ। କି ଗୋଡ ଚିରା ଶିଖେଇ ଦେ ମାନେ
ନା ଶ୍ଲୋକ ଭୁଲ ଗାଉଛି। କିଏ ଦଣ୍ଡ ଜଗତ ଜାଣିଛନ୍ତି ଶ୍ଲୋକ କିଏ କଣ ଗାଏ, ସବୁବେଳେ ନିଜ ଘର ଶ୍ଲୋକ ଗାଆନ୍ତି। ଭାଇ ବିଶ୍ୱାସ କରିବନି, ଗୋଟେ ଶ୍ଲୋକ ଗାଇବେ ନାବିକ ଫାବିକ ବେଳେ କି ଯୋଉତେବେଳେ ଏଟାକୁ ରେକର୍ଡିଂ କରିବ, କହିବ ଆଉ ଥରେ ଗା, ମିଶିବନି, କେବେ ମିଶିବନି। ୟାଙ୍କ ଘର ଶ୍ଲୋକ ଇଏ ଗାଆନ୍ତି, ଦଣ୍ଡ ଜଗତ ଜାଣିଛି, ବିଚାରପତି ମାନେ ବି ଜାଣିଛନ୍ତି, ଇଏ ମତେ ଭୁଲ କରୁଛନ୍ତି।
ଏଟା ମୁଁ ଘରେ ନଚାହୁନି।
ଏ ପାଦ ମିଶେଇବେ ସୋନା ସାଙ୍ଗେ, ତମର ଅକାତ ହେଲାନି ସୋନା ସାଙ୍ଗେ ପାଦ ମିଶେଇବା ପାଇଁ।
ଓହ, କୋଉ ପାଦ ବେଙ୍ଗ
ପୁଣି କହିଲା ତାଳ, ତମର କେତେ ତାଳ ଆମକୁ ଜଣା। ଏ ଭଗବାନ ମାଇ କୁଣ୍ଠିଆଡି ଦେଇଛନ୍ତି ବୋଲି ତମେ ଚଳୁଛ ଦଣ୍ଡ ଜଗତରେ, ନହେଲେ ତମକୁ କୁକୁର ବି ପଚାରିବନି ତମେ କଣ କହୁଛ।
ଇଏ ବୋପା ମା ଯୋଉ କୁକୁର କଣ୍ଠ।
ପରବାସୀ ଶଳା ନାହିଁ ନିକଟେ, ପରବାସୀ ଶଳା ନାହିଁ ନିକଟେ, ଛାୟା ମାୟାଙ୍କର ମୁହିଁ ଯେ ତୋର ନିକଟେ
ହଉ, ଆରେ ବାବୁ, ଆମେ ତ କିଛି ନାହିଁ।
କିଛି ନାହିଁ,
ସେ ଗୀତ ଗାଇଲାକୁ ତାଙ୍କ ପାଦ ପଡୁନି, ଗୀତ ଗାଇ ସାରିଲା ପରେ ଖାଲି ବେଙ୍ଗ ଭଳିଆ ଡେଉଁଛନ୍ତି।
ଲୋକ ଦେଖୁଛନ୍ତି ଭାଇ।
ଆରେ ପୁଅ ରହ, ଶେଷ ପଦ ଅଛି କଣ ନା ରବିଙ୍କର କହିଲେ ଜବା କୁସୁମ ଶଙ୍କାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧ୍ୱନ୍ତାରିಂ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର। ଆଚ୍ଛା, ୟୁଟ୍ୟୁବ ଚାଲିଛି। ୟା ପୂର୍ବରୁ ଗୋଟେ ଗାଉଥିଲେ ଯେ ଧ୍ୟାୟ ନିତ୍ୟଂ ମହେଶମ, ସେ କେମିତି ଗାଇଛି ମୁଁ ଖାଲି ଗାଇଦଉଛି, ଯାହା ମୋ ଗୁରୁ କୃପାରୁ ମୁଁ ଯାହା ଶିଖିଛି। କହିଲେ ଧ୍ୟାୟଂ ନିତ୍ୟଂ ମହେଶಂ ରଜତଗିରିନିଭ୍ୟଂ ଚାରୁ ଚନ୍ଦ୍ରବତଂସଂ ରତ୍ନକଳ୍ପ ଜ୍ୱାଙ୍ଗ ପରଶୁ ମୃଗ ବରାଭିତ୍ତି ହସ୍ତ ପ୍ରସନ୍ନଂ ପଦ୍ମାସନಂ ସମନ୍ତାତ ସ୍ତୁତ ମୈମର ଗଣ୍ୟେ ବ୍ୟାଘ୍ରକୃତି ବସାନନଂ ବିଷାଦ ବିଷବଦ୍ୟಂ ନିଖିଳ ଭବ ଭୟହରಂ ପଞ୍ଚବକ୍ର ତ୍ରିନେତ୍ରಂ। ତୁ ଶଳା ଅଟଇ ସର୍ବଗିରାଟା ଲଗାଉ ସଂସାରେ ମୁଣ୍ଡରେ ଅଠା। ଆରେ ରାହୁ ଗ୍ରାସ କଲା ଓଳେ ଭାରିଟା, ଏ ଓଟେ ଗଲା ବଂଶ ଦେଖ ଉଡ଼ିଟା। ଆଜ୍ଞା ଏ ଅଟେ କବିର ଛୋଟା, ଆଜ୍ଞା ଏ ଅଟେ କବିର ଛୋଟା। ଇଏ ଭାସେ କ୍ଷେତ୍ରବାସୀ ମନେ ମନେ ହସି ଦିଅ ବଇ ମତେ ବରଟା ମୋ ଭାଇ।
ଆଉ ଥରେ ଥରେ ଏକାଥରେ ନେଇ ଆସୁଛି, ଆଉ ଥରେ ଥରେ କରି ଗୋଟେ ପଦରେ ନେଇ ଆସୁଛି। ପ୍ରଥମେ ବନ୍ଦଇ ଦେବ ଗଜ ମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ। ବାବୁରେ ପଦଟା ଗାଇବି ପୁଣି ବୁଝେଇବି ନା, ଲୋକ କେମିତି ବୁଝେ? ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ। ଗଜମୁଣ୍ଡ ଆଜ୍ଞା କାହାର? ଆପଣମାନେ ସମସ୍ତେ ଜାଣନ୍ତି, ଗଣେଶଙ୍କର। ଅଶ୍ୱମୁଣ୍ଡଟା ଟିକେ ବୁଝିବା ଭୁଲ ହେଇଯିବ, ସମସ୍ତେ ବୁଝିପାରେନି। ଅଶ୍ୱମୁଣ୍ଡ କେଉଁ ଭଗବାନଙ୍କର ଆଜ୍ଞା? ଅଶ୍ୱମୁଣ୍ଡ ହୟଗ୍ରୀବ ଅବତାରରେ ବିଷ୍ଣୁଙ୍କର ମୁଣ୍ଡ ହେଲା ଅଶ୍ୱମୁଣ୍ଡ, ତେଣୁ ଏଠି ବିଷ୍ଣୁଙ୍କୁ ପୂଜା କରାହେଲା। ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ, ତୃତୀୟ ବନ୍ଦଇ ଦୃଜଟି ତ୍ରିଜଟି ଶୋଭା ଶିରେ ଇନ୍ଦୁ ଖଣ୍ଡ। କାହାର ଶିରରେ ଇନ୍ଦୁ ଶୋଭା ପାଏ? ଦେବଦେବ ମହାଦେବଙ୍କ ମୁଣ୍ଡରେ ଇନ୍ଦୁ ଶୋଭା। ଶୋଭା ଶିରେ ଇନ୍ଦୁ ଖଣ୍ଡ, କାଳୀ ପ୍ରଚଣ୍ଡ ମୋ ଦୁଃଖ ଖଣ୍ଡ, ମାଲ ଗଳେ ଶୋଭା ନର ମୁଣ୍ଡ। ରାହୁ ଖଣ୍ଡିଆକୁ ପ୍ରାର୍ଥନା କରୁଛି। ସାର୍, ରାହୁ ଖଣ୍ଡିଆ, ରାହୁ ଖଣ୍ଡିଆ କିଏ? ରାହୁ କାହାକୁ ଖଣ୍ଡିଆ କରେ? ଆପଣମାନେ ଜାଣିଛନ୍ତି, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ସେ ଗ୍ରହଣ କରନ୍ତି ସେ, ତେଣୁ ରାହୁର ଖଣ୍ଡିଆ। ଆଜି ରାହୁ ଖଣ୍ଡିଆକୁ ପ୍ରାର୍ଥନା କରୁଛି, ସନାତନକୁ ନ ଭଣ୍ଡଛି।
ଆରେ ଈଶ୍ୱର, ଛଅଟା ପଦ ସବୁବେଳେ ଥାଏ ଏବଂ ଛଅ ଜଣଙ୍କର ପ୍ରଥମେ ଆସେ କାହାର?